Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ସମୟ ଆସିକି ହେଇଗଲାଣି 8ଟା ହେଇଯିବଣି, 7:30 8ଟା ହେଇଯିବଣି। ତ ମର୍ଣ୍ଣିଂରେ ସବୁ କାମ ସାରି, ଠାକୁର ପୂଜା ସାରି, ଗାଧୁଆ ପାଧୁଆ ସାରି, ତ ଏବେ ଚା ଟିକେ ବନେଇଛି, ସିମେଇ ଟିକେ, ସରି, ସେଉ ଟିକେ ଖାଇବି। ଆଉ ପୁଅ ଲାଗି, ଝିଅ ଲାଗି ଅଳ୍ପ ଟିକେ ସିମେଇ ବନେଇଛି, ସେ ଏବେ ସକାଳୁ ଟିଫିନ୍ କରିଦେବେ। ତାପରେ ସ୍କୁଲ ଗଲାବେଳକୁ ଝିଅକୁ 10ଟା ବେଳକୁ ଯାହାହେଲେ ଟିକେ ଅଳ୍ପ ବହୁତ କି ଖୁଆଇବି ଭାତ, କାହିଁକିନା 4ଟାରେ ଆସିବ, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ କିଛି କିଛିଟା ସେୟାର କରିବି। ପିଲାମାନଙ୍କୁ ତ ନେବା ଆଣିବାରେ ବି ହିଁ ଟାଇମ୍ ଯାଉଛି, ଟ୍ୟୁସନ୍ ସ୍କୁଲ ନିଅ ଆଣ, ଆସ ନିଜେ, ଏଥିରେ ଟାଇମ୍ ଯାଉଛି। ଆଉ କ'ଣଟେ ଟାଇମ୍ ବଞ୍ଚୁଛି ଭିଡ଼ିଓ ପୁରା ପରଫେକ୍ଟଲି ବନେଇବା ପାଇଁ ହେଉନି। ତ ଭାତ ବି ବହୁତ ଗୁଡ଼ାଏ ଅଛି, ଆଜି ପଖାଳ ଖାଇବୁ। ଆଉ ମାଛ କି ଅଣ୍ଡା ଯାହାହେଲେ କିଛି ଗୋଟେ କରିକି ଖାଇବୁ, କି ଚିକେନ୍ ଫିକେନ୍। ତ ଚାଲନ୍ତୁ, ଆଉ ଏଠି ସିମେଇ ବନେଇଛି ଦେଖନ୍ତୁ। ଆଉ ଏଠି ସିମେଇ ପୁଅକୁ ଝିଅ ଖାଇବେ। ସିମେଇ ବୋଲେ ଭଜା ସିମେଇଟା, ଖାଲି କ୍ଷୀର ଫୁଟିଗଲେ ଚିନି ଫିନି ଦେଇକି ଆଉ ଅଳ୍ପ ଟିକେ ତେଜପତ୍ର ଦେଲେ ତା ବାସ୍ନାଟା ଅଲଗା, ସେଇଥିପାଇଁ। ଆଉ ଝିଅ ପାଇଁ ତ ରୁଟି ଆଉ ଭଜା ବନେଇଦେବି, ସେ ନେଇକି ଯିବ। ତ ଚାଲନ୍ତୁ, କ'ଣ ହେଉଛି।
ଯାଇଥିଲି ଭାରି ଆମ ଗ୍ରୁପ୍ ପଇସାକୁ ଡିପୋଜିଟ୍ କରିବା ପାଇଁ, ଝିଅକୁ ଛାଡ଼ିକି ସ୍କୁଲରୁ ଆସିଲା ପରେ। ଆଉ ବାଟରୁ ଆସିଲା ବେଳକୁ ମାଛ ଆଣିଥିଲି, ତ ସେଇ ମାଛକୁ ଯାଉଛି ଭଜା କରିବି। ଆଉ ଧୋଇ ଦେଇକି ଯାଇଥିଲି। 100 ଟଙ୍କାରେ ମାଛ ଆଣିଛି, ମା ପିଲା ତିନି ଜଣ ତ ଆମେ, ସେଇଥିପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ବ୍ୟାଙ୍କରୁ ଆସିଲା ପରେ ଗାଡ଼ି ପୁରା ଅସନା ହେଇକି ଥିଲା। ଭିତରୁ ତ କିଛି ଧୋଇ ପାରିବିନି ମୁଁ, ହେଲେ ବି ଧୁଏ, ମୁଁ କୋସିସ କରେ ଭିତରଟା ପୁରା ସଫା କରିବା ପାଇଁ। କିନ୍ତୁ ଆମର ପାଣିଟା ବାହାରକୁ ଯାଉଛି ନା, ଏଠି ଲୋକମାନେ ବାହାରେ ଝଗଡ଼ା କରୁଛନ୍ତି। ମୁଁ ଧୋଇଦେଲେ ବି ଟିକେ ବାହାରେ ପାଣି ଦି ବାଲ୍ଟି, ଝଗଡ଼ା, ଡରି ମରିକି ଧୋଇବାକୁ ପଡ଼ୁଛି। ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି, ଯାହାକି ସବୁକୁ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାର ଅଛି। ତ ଚାଲନ୍ତୁ, ମାଛ ଭାଜିଆ, ପଖାଳ ଖାଇବା। ଗାଡ଼ିକି ଧୁଆ ଧୁଇ କଲି, ନିଜେ ଚେଞ୍ଜ କଲି ଲୁଗାପଟା। ଆଉ ମୋ ପୁଅ ହିରୋ ଗାଧୁଛି। ମାନେ ସକାଳୁ ଉଠ, ଘର କାମ କର, ତାପରେ ଯାଇକି ଛୁଆକୁ ସ୍କୁଲ ନିଅ, ତାଙ୍କ ପାଇଁ ଟିଫିନ୍ ରେଡ଼ି କର, ଏମିତି ଚକରରେ ଜିନିଷପତ୍ର ବି ଛିନଛତର ପୁରା। ତ ଦେଖନ୍ତୁ, ଏଇ ମାଛ ନେଇକି ଆସିଛି ମୁଁ। ତ ଫ୍ରେଣ୍ଡସ୍, ଏଠି ହେଇଗଲାଣି 1 ବାଜିଗଲାଣି। ତ ମାଛ ଭଜା ହେଇଗଲା। ସକାଳୁ ବି ଗୋଟେ ହେଇଗଲାଣି, ମାନେ ନିହାତି ମାନେ ଭୋକ ବି ଲାଗିବ। ଇଆଡ଼େ ସିଆଡ଼େ ଯାଇକି ଗୋଟେ ରୁଟିକୁ ଆଉ ମୁଁ ଚା ପିଇଥିଲି। ଗୋଟେ ରୁଟି ବୋଲେ ଯେଉଁ ତିନିଟା ପରଟା କରିଥିଲି, ଗୋଟେ ପରଟା ସେଥିରୁ ମୁଁ ଖାଇଥିଲି। ଆଉ ପୁଅ ଅଳ୍ପ ଟିକେ ସିମେଇ ଖାଇଥିଲା। ସିମେଇ ସେମିତି ଥୁଆ ହେଇଛି। ସକାଳେ ଯାହା ବି କରିଛି, ଖାଲି ଅଳ୍ପ ଟିକେ ପୁଅ ଖାଇଛି, ଆଉ ସବୁ ଥୁଆ ହେଇଛି। ଆମର ଏମିତି ହିଁ ମୋ ପିଲାମାନେ, ମାନେ ଅଳ୍ପ ଟିକେ ଟିକେ ବି ହେଲେ ବି ସେ ଖାଇବେନି। ଝିଅ ତ ଛାଡ଼ନ୍ତୁ, ତା କଥା କ'ଣ କହିବି ଆଉ। ମାନେ ଖାଇବା ଧରିକି ମୁଁ ଘର ସାରା ଖାଲି ଡାକି ବୁଲୁଥିବି, କିନ୍ତୁ ସେ ଖାଇବେନି ତ ଟୋଟାଲି ଖାଇବା ପାଖକୁ ଆସିବାକୁ ବି ତାଙ୍କମାନଙ୍କୁ ଡର। ତ ଚାଲନ୍ତୁ, ଏମିତି ହିଁ ପିଲାମାନଙ୍କଠି ଜାରି ହେବା ପାଇଁ ପଡ଼ିବ ଆମ ମାଆମାନଙ୍କୁ। ଆଉ ଏଠି ଦେଖନ୍ତୁ, ମାଛ ଭଜା ହେଇଗଲା ଆଉ ଆମେ ମାଆ ପୁଅ ଏବେ ଖାଇବୁ। ଆଉ ମୁଣ୍ଡଟା ହେଉଛି ମୋ ପୁଅର ଫେଭରାଇଟ୍, ତା ପାଇଁ ମୁଣ୍ଡ ଆଣିଛି, ପେଟ ପିସ୍ ଗୋଟେ ପିସ୍ ଆଣିଛି। ତ ଚାଲନ୍ତୁ, ମା ପୁଅ ଯାକ ମିଶିକି ପଖାଳ ଖାଇ ନେବୁ। ଆଜିର ଭିଡ଼ିଓ ମୋର ଏଇ ପର୍ଯ୍ୟନ୍ତ ହିଁ, ଛୋଟ ଭିଡ଼ିଓଟି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।